ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲାର ବିଲେଇସର୍ଡ଼ା ଗ୍ରାମ ନିକଟରେ ଏଭଳି ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ିର ଲାଇଟ୍ର ତୀବ୍ର ଆଲୋକରେ ପ୍ରଭାବିତ ହୋଇ ଜଣେ ବାଇକ୍ ଚାଳକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ରାଣୀସଡ୍ଡା ଗ୍ରାମର ମନୋଜ ନନ୍ଦ ବୋଲି ସୂଚନା ମିଳିଛି। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ଗତକାଲି ରାତି 10ଟା ସମୟରେ ପଠାଇଥିଲେ। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି ଏବଂ ଅଜଣା ଗାଡ଼ିକୁ ଚିହ୍ନଟ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୋର୍ ନାଁ ଚିନ୍ମୟ ତାଣ୍ଡି, ଭାଲିଆ ମୁଣ୍ଡା ମୋର୍ ଘରେ। ଆଉ ଯେ ଆକ୍ସିଡେଣ୍ଟରେ ଡେଥ୍ କରିଛନ୍, ସେ ମୋର୍ ଭେନେ। ଆଉ ତାଙ୍କର ବୟସ 35 ବର୍ଷ, ସେ 45 ବର୍ଷ।
45 ବର୍ଷ।
ଆଉ ଆମେ ଆସିଥିଲୁ ବଲାଙ୍ଗୀର, ରିଟର୍ଣ୍ଣ କଲା ବେଳକୁ ବର୍ଷା ଝିପ୍ ଝିପ୍ ପଡ଼ୁଥିଲା ଆଉ ଗୋଟେ ଗାଡ଼ି ସାମ୍ନାରୁ ଆସୁଥିଲା ଆର୍ ଝୁକଝାରେ ଏ ବାବୁଟା ପଡ଼ିଯାଇଛି, ଯାଇକରି ଆକ୍ସିଡେଣ୍ଟ ହେଇକରି ମରିଯାଇଛି।
କେନ୍ ଗାଡ଼ି, ବାଇକ୍ ନା?
ବାଇକ୍ରେ, ନିଜେ ବାଇକ୍ରେ ଆମେ ଚଲାଉଥିଲୁ, ନିଜେ ଥିଲା ଗାଡ଼ିରେ।
ସିଆଡ଼ୁ ଯେନ୍ ଗାଡ଼ି ଆଉଥିଲା, କେନ୍?
ନାଇଁ, ସେଆଡ଼ୁ ଆସୁଥିଲା ଯେନ୍ ବଡ଼ ଗାଡ଼ି ଆସୁଥିଲା ଆଜ୍ଞା, ଆମେ ସେଟା ନାଇଁ ଜାନି, ଲୋକ୍ ଯାହା କହୁଛନ୍ ଆମେ ଜାନିଛୁ, ଅଜଣା ଗାଡ଼ି ସେଟା।
ଆଜ୍ଞା ନା କାଣା ସେଟା?
ମନୋଜ କୁମାର ନନ୍ଦ।
ଆଜ୍ଞା, ଘରଟା?
ଆଜ୍ଞା, ଘରଟା ହେଉଛି ରାନୀ ସଡ୍ଡା, ତରଭା ଦରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇସାରିଲାନ। ଏବେ ଆମକୁ ପ୍ରଶାସନ କହିଛି ଯେ ମାନେ ପୋଷ୍ଟମର୍ଟମ୍ ସରିଲା ପରେ ହିଁ ସକାଳୁ ନେଇ ପାରବ ବୋଲି ସେ ଆମକୁ ପ୍ରଶାସନ ଦେଇଛନ୍।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।